ହ୍ୟାଲୋ କ୍ଲାସ୍, ମୁଁ ସୋନମ ଶତପଥୀ। ଆଜି ଆପଣମାନଙ୍କୁ ମ୍ୟାଥର ଗୋଟେ ନୂଆ ଚାପ୍ଟର ଆଣିଛି, ଯାହାକୁ କି ରେସିଓ, ପ୍ରପୋର୍ସନ୍ ଆଉ ପାର୍ଟନରସିପ୍ ବୋଲି କୁହାଯାଏ। ମୁଁ ଆଡ଼ଭାନ୍ସ ଲେବଲକୁ ଯିବିନି, ଆପଣଙ୍କର ଗ୍ରାଉଣ୍ଡ ଲେବଲ୍ ଆଜି କ୍ଲିୟର କରୁଛି। ତ ଆପଣଙ୍କର ଗ୍ରାଉଣ୍ଡ ଲେବଲ୍ ଆଜି କ୍ଲିୟର କରୁଛି। ତ ଆପଣମାନେ ରେସିଓ କ'ଣ, କେମିତି ତାକୁ ଜାଣିବେ, ପ୍ରପୋର୍ସନରେ କେମିତି ପରିଣତ କରିବେ, ଆପଣମାନଙ୍କୁ ଆଜି କହିବି। ଇଏ ଆପଣଙ୍କର ମ୍ୟାଥର ଆରିଥମେଟିକ୍ର ଆଉ ଗୋଟେ ଷ୍ଟେପ୍ ଆଗକୁ ଆପଣଙ୍କୁ ନେଇଯିବ। ଫାଷ୍ଟ ଆପଣ ଏତିକି କ୍ଲିୟର ହେଇଯାଆନ୍ତୁ, ଆମେ ଦେନ୍ ଆଡ଼ଭାନ୍ସ ଲେବଲ୍ ମ୍ୟାଥକୁ ଯିବା, ହେଲା। ତ ଫାଷ୍ଟ ଦେଖିବା ଆପଣଙ୍କର ରେସିଓ ମାନେ କାହାକୁ କୁହାଯାଏ, ହେଲା। ଯଦି ରାମର ପର୍ ଡେ ସାଲାରୀ ହଉ ନହେଲେ ମନ୍ଥର ସାଲାରୀ ହଉ, ମୁଁ କହୁଛି ଏକ୍ଜାମ୍ପଲ୍ ନେଇଛି, ରାମର ପର୍ ଡେ ସାଲାରୀ ହେଉଛି ମନେକର 100 ଟଙ୍କା, ଶ୍ୟାମର ପର୍ ଡେ ସାଲାରୀ ହେଉଛି 200 ଟଙ୍କା। ଆକୁ 100 ଟଙ୍କା ମିଳିଲା ବେଳେ ତାକୁ 200 ଟଙ୍କା ମିଳୁଛି। ତାହେଲେ ଦେନ୍ ସାଲାରୀର ରେସିଓ କେତେ, ଅନୁପାତଟା କେତେ, ବାଇଟା କେତେ, ଅନୁପାତ ମାନେ ବାଇ, ତ ଏଇଟା ବାଇ ସେଇଟା କେତେ, ତ 100 ବାଇ 200 ଇକ୍ୱାଲ୍ ଟୁ 1 ବାଇ 2 ଭାଗ। ଆକୁ ଯଦି ଏକ ଭାଗ ମିଳୁଛି, ତାକୁ 2 ଭାଗ ମିଳିବ। ବୁଝିଲେ ତ? ଏଇଠି ଆପଣ କ୍ଲିୟର ହେଇଯାଇଥିବେ ରେସିଓଟା କ'ଣ, ତ ଆଉ ଡାଉଟ୍ ରହିବନି। ପ୍ରପୋର୍ସନ୍ ମାନେ କ'ଣ? ପ୍ରପୋର୍ସନ୍ ମାନେ ହେଉଛି ସମାନୁପାତରେ ବାଣ୍ଟିବା ବା ସମାନୁପାତରେ ଭାଗ କରିବା। ସମାନ ଅନୁପାତଟା କ'ଣ, କେମିତି ଯିବା ଆଗକୁ, ହେଲା। ରାମର ସାଲେରୀ ମନେକର 100 ଟଙ୍କା, ଶ୍ୟାମର 200 ଟଙ୍କା, ହେଲା, ହରିର 200 ଟଙ୍କା, ରଘୁର 400 ଟଙ୍କା, ହେଲା। ତ ଆକୁ ଆମେ ସମାନୁପାତରେ ପରିଣତ କରିବା। କେମିତି କରିବା? 100 ବାଇ 200 କରିବା, ମୁଁ ଏକ୍ଜାମ୍ପଲ୍ ଦେଉଛି, ଇକ୍ୱାଲ୍ ଟୁ 200 ବାଇ 400 କରିବା, ହେଲା। Ram by Shyam equal to Hari by Raghu. ତ କ'ଣ ଦେଖିଲେ? ଦେଖନ୍ତୁ ଆପଣ ଏଠି ସମାନୁପାତରେ ଅଛି ନା ନାହିଁ, କେମିତି ଜାଣିବେ ଆପଣ? ତ 100 ବାଇ 200 ମାନେ 1 ବାଇ 2 କାଟିଲେ, ହେଲା। 200 ବାଇ 400, 200 ଏକ 200, 200 ଦୁଗୁଣେ 400, ସେ 1 ବାଇ 2। ତ ଏଇଟାକୁ କାଟିଲେ 1 ବାଇ 2 ଆସୁଛି, ସେଇଟାକୁ କାଟିଲେ 1 ବାଇ 2 ଆସୁଛି। ତ ଦେଖନ୍ତୁ ଏଇଟା ହେଉଛି ସେମାନେ ସମାନୁପାତରେ ଅଛନ୍ତି, ହେଲା। 3 ନମ୍ବର ହେଉଛି, ତ ସମାନୁପାତରେ ଆପଣ ଏବେ ବୁଝିଲେ ତ କେମିତି ସମାନୁପାତ୍ର ହେବ, ହେଲା। ଦେନ୍ 3 ନମ୍ବରକୁ ଯିବା। ଏ ବାଇ ବି, ଏ କିଛି ବି ଦଉ, by B equal to C କିଛି ବି ଦଉ, ଡି କିଛି ବି ଦଉ, ଏଇଟା ହେଉଛି ଫର୍ମୁଲାଟା। Is equal to ଯଦି ଏମିତି ଦେଇଛି, ତାହେଲେ ଆପଣ ସେ ଜାଗାରେ ବଜ୍ର ଗୁଣନ କରିପାରିବେ, ହେଲା। କେମିତି? ଏ କୁ ଡି ଗୁଣିଦେବେ, ବି କୁ ସି ଗୁଣିଦେବେ। ଅର୍ ମୁଁ ସମାନୁପାତରେ ଲେଖିଛି, ଦେଖନ୍ତୁ ଏମିତି ସମାନୁପାତରେ ଲେଖାଯାଏ, ଏ is two ବି ସମାନୁପାତ ବା proportion C is to D. ଦେଖନ୍ତୁ ଆପଣ ବଜ୍ର ଗୁଣନ କରିକିରି ବାଇ କରିକିରି ବି ଗୁଣି ପାରିବେ, ନହେଲେ ଡାଇରେକ୍ଟ ଫାଷ୍ଟକୁ ଲାଷ୍ଟ ଏ କୁ ଡି ଆଉ ବି କୁ ସି ସହିତ ଗୁଣି ପାରିବେ। ଆପଣ ଏଇ ଟାଇପ୍ର ମ୍ୟାଥ୍ ଆଗକୁ ଦେଖିବେ, ଏଇଟା ହେଉଛି ତାର ଫର୍ମୁଲା। ଦେନ୍ ଯିବା mean proportion. Mean proportion କେମିତି କଢ଼ାଯାଏ, ହେଲା। ପରୀକ୍ଷାରେ ଏଥିରୁ ଗୋଟେ ଆସୁଛି। ତ ଦୁଇଟା ସଂଖ୍ୟା ଦେଇ ଦେଇଥିବ, ଧରି ନିଅନ୍ତୁ ଏ ଆଉ ବି, ସେ କହିଥିବ ତାର ମିନ୍ ପ୍ରପୋର୍ସନ୍ କାଢ଼। ତ କ'ଣ କରିବେ? ଦୁଇଟା ଯାକ ଗୁଣିଦେବେ, ରୁଟ୍ ଓଭର କାଢ଼ିଦେବେ। ଏଇଟା ହେଉଛି ତାର ଫର୍ମୁଲା, ଏ ବିର ରୁଟ୍ ଓଭର, ହେଲା। ତ 3 ଇଣ୍ଟୁ 75 ମୁଁ ଏକ୍ଜାମ୍ପଲ୍ ନେଇଛି, 3 ଇଣ୍ଟୁ 75 ତାର ରୁଟ୍ ଓଭର କ'ଣ? 225। 225ର ରୁଟ୍ ଓଭର ମାନେ 15, କାଢ଼ିଲେ 15 ହେଉଛି ତାର ଆନ୍ସର୍। ମିନ୍ ପ୍ରପୋର୍ସନ୍ ମାନେ ଦୁଇଟା ସଂଖ୍ୟା ଦେଇଥିବ ମାନେ ଦୁଇଟା ଯାକ ଗୁଣିକିରି ରୁଟ୍ ଓଭର କରିଦେବେ, ଏଇଟା ହେଉଛି ତାର ସୂତ୍ର, ହେଲା। ଦେନ୍ ପଚାରିଥିବ ଥାର୍ଡ଼ ପ୍ରପୋର୍ସନ୍ କ'ଣ? ଥାର୍ଡ଼ ଦୁଇଟା ନମ୍ବର ଦେଇ ଦେଇଥିବ, ଥାର୍ଡ଼ ପ୍ରପୋର୍ସନ୍ଟା ପଚାରିଥିବ। ଅଲୱେଜ୍ ମନେ ରଖନ୍ତୁ, ଯଦି ଏ ଆଉ ବି ଦୁଇଟା ନମ୍ବର ଦେଇ ଦେଇଛି, ଥାର୍ଡ଼ ପ୍ରପୋର୍ସନ୍ ପଚାରିଛି, ତାହେଲେ ସୂତ୍ର ହେଉଛି ବି ସ୍କୋୟାର ବାଇ ଏ, ହେଲା। B square by A, ହେଲା। ତାର ହେଉଛି ଏଇଟା ସୂତ୍ର, ବି ସ୍କୋୟାର ବାଇ ଏ। ମାନେ ମୁଁ ଦେଇଛି 3 ଆଉ 75, ତ ଦୁଇଟା ସଂଖ୍ୟା ନେଇଛି, ତାହେଲେ କ'ଣ କରିବେ? 75 କି 75 ସହିତ ଗୁଣିଦେବେ, ବାଇ 3 କରିଦେବେ, B into B by A ହେଇଗଲା। ସେ କଟାକଟି କରିକି ଆପଣ 875 ଆସିଲା। କିଛି ବି ନେଇପାରନ୍ତୁ, 7 ଆଉ 14, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 14 ଇଣ୍ଟୁ 14 ହେବ ବାଇ 7 ହେବ, କାରଣ ଏ ଜାଗାରେ 7 ଅଛି। ତ ଏଇଟା ହେଉଛି ତାର formula, B square by A. Clear ହେଇଯାଇଥିବେ। 6 ନମ୍ବର, ଏ ଟାଇପ୍ର ମ୍ୟାଥ୍ ଆପଣ କେମିତି କାଢ଼ିବେ ଦେଖନ୍ତୁ, ହେଲା। ଯଦି if A Bai ବି ଦେଇଦେଇଛି 2/3, ବି ବାଇ ସି ଦେଇଦେଇଛି 4/5, ବି is two C ଦେଇଦେଇଛି 4/5, find A is to B is to C କେମିତି କରିବେ? ତ ଦେଖିଦିଅନ୍ତୁ ମୁଁ କେମିତି ଲେଖିଛି। ଉପରେ ଏ ବି ସି ଲେଖିଦେବେ, ମୁଁ ଗ୍ରୀନ୍ ପେନ୍ରେ ଲେଖିଛି, ହେଲା। ଉପରେ ଏ ବି ସି ଲେଖିବେ, ତଳେ ତା ତଳକୁ ଏ ବି, ଏରେ ପାଖରେ 2 ଅଛି, ବିରେ 3 ଅଛି ଫାଷ୍ଟଟା, ତ 2 3 ମୁଁ ଲେଖିଦେଲି। ତା ତଳକୁ ଆଉ ଗୋଟେ ଷ୍ଟେପ୍ରେ ନେବି, ବି ସି 4 5 ଦେଇଛି, ହେଲା। ବି ଜାଗାରେ 4 ଲେଖିଦେଲି, ସି ଜାଗାରେ 5 ଲେଖିଦେଲି। ଏବେ କେମିତି କରିବେ ଆପଣ ଦେଖନ୍ତୁ। 2କୁ 4 ମୁଁ ଯେମିତି ଯେମିତି ଗାର ଟାଣିଛି ସେମିତି ସେମିତି ଗୁଣା ହେବ। 2କୁ 4ରେ ଗୁଣିକି ମୁଁ 8 ପକେଇଲି, ମିଡ଼ିଲକୁ ମିଡ଼ିଲରେ ଗୁଣା ହେବ, 3 ଇଣ୍ଟୁ 4 12, ହେଲା। ମିଡ଼ିଲକୁ ମିଡ଼ିଲରେ ଗୁଣିଲେ 12। ଲାଷ୍ଟଟା କେମିତି ଗୁଣିଛି ଦେଖନ୍ତୁ, କର୍ଣ୍ଣର ଟୁ କର୍ଣ୍ଣର, 3 ଇଣ୍ଟୁ 5 ତ 15। ଏଇଟା ହେଉଛି ତାର ଫର୍ମୁଲା। କ୍ଲିୟର ହେଇଯାଇଥିବେ। ଅର୍ରେ ଗୋଟେ ମୁଁ ଦେଇଦେଇଛି, ଏ is two ବି ଯଦି ଦେଇଦେଇଛି, ମୁଁ କହୁଛି ପାଟିରେ କୋଶ୍ଚିନ୍ଟା କହିଦେଉଛି ଖାଲି, ତ ମୁଁ ଏକ୍ଜାମ୍ପଲ୍ଟା କହିଦେବି। ଏ is two ବି ଯଦି 1:2, B is to C ଯଦି 1:5, କେମିତି କରିବେ ତାହେଲେ? ଏ ବି ସି ଲେଖିଦେଲେ, 1:2 ବଦଳରେ 1 2 ଲେଖିଦେଲେ, 1:5 ବଦଳରେ ବି ସିରେ 1 5 ଲେଖିଦେଲେ। ତାପରେ ଏବେ କେମିତି କରିବେ? ତ 1 ଇଣ୍ଟୁ 1 ହେଲେ 1, ହେଲା। 2 ଇଣ୍ଟୁ 1, ମିଡ଼ିଲକୁ ମିଡ଼ିଲ ଗୁଣା ହେବ, ହେଲା। 2 ଇଣ୍ଟୁ 1 ମାନେ 2, ଦେନ୍ 5 ଇଣ୍ଟୁ 2, ଲାଷ୍ଟକୁ ମିଡ଼ିଲର ଫାଷ୍ଟ ଗୁଣିବେ, 5 ଦୁଗୁଣେ 10। ମୁଁ ଯେମିତି ଗାର ଟାଣିଛି, ଯଦି ଆପଣ ଗାର ଟାଣିକି କରିଦେବେ ତାହେଲେ କନଫ୍ୟୁଜନ୍ ହେବେନି ଏଥିରେ। ତ ଏଇଟା ହେଉଛି ଆପଣଙ୍କର ଫର୍ମୁଲା, ବହୁତ ସହଜର ସହିତ କହିଦେଇଛି। ଦେନ୍ ଆପଣଙ୍କର ଯିବା 7 ନମ୍ବରକୁ, ହେଲା। 7 ନମ୍ବରରେ କହିଛି ଯଦି A by B equal to 2/3, ହେଲା, B by C equal to 4/5, C by D ଆଉ ଗୋଟେ ଦେଲା ଦେଖନ୍ତୁ 6/7, ଦେନ୍ ଏ ବାଇ ଡି ବା ଏ is two D କେତେ, ହେଲା। ତ ତା ଏମିତି ଯଦି ସବୁ ଦେଇଛି, ଫର୍ମୁଲା ପଚାରିଛି ଫାଷ୍ଟକୁ ଲାଷ୍ଟ, ଏ ହେଉଛି ଫାଷ୍ଟ, ଡି ହେଉଛି ଲାଷ୍ଟ, ଯଦି ଫାଷ୍ଟକୁ ଲାଷ୍ଟ ପଚାରିଛି ତାହେଲେ କ'ଣ କରିବେ formula? A by B into B by C into C by D। ଦେଖନ୍ତୁ ଆପଣ ଏଠି ବି କୁ ବି କାଟିପାରିବେ, ସି କୁ ସି କାଟି ପାରିବେ, ହେଲା। ତ ଏ ବାଇ ଡି ଏଠି ପଳେଇ ଆସିବ ଅଲରେଡ଼ି। ତ ଆପଣ ଯେଉଁ ଜାଗାରେ ସେଇଟା ଲେଖିକି ଗୁଣନ କରିଦେବେ ମଝିରେ, 2/3, 4/5, 6/7, ତ କଟାକଟି କରିବେ, ଆନ୍ସର୍ ଆପଣଙ୍କର ଏଇଠି 16/35 ଆସିଛି। କିନ୍ତୁ ମେନ୍ ମୋଟିଭ୍ ହେଲା ଏଇଠି ଏ ବାଇ ଡି ଆସିବ, ମାନେ ଆପଣ ବି କୁ ବି କାଟିପାରିବେ, ସି କୁ ସି କାଟିପାରିବେ, ହେଲା। ବାକି ବଳକା କ'ଣ ରହିଲା? ଏ ବାଇ ଡି, ତ ଏ ବାଇ ଡି ଆସିଲା, ହେଲା। ଦେନ୍ ଯିବା 8 ନମ୍ବର। ଗୋଟେ ଯେଉଁ ଡିଭାଇଡ଼ 400, ଏ ଟାଇପ୍ର ମ୍ୟାଥ୍ ଆପଣ ମୁଁ ଯେତିକି ବତେଇଛି ସେଇ ଟାଇପ୍ର ପରୀକ୍ଷା ଯେମିତି 2-3 ମାର୍କ ଆସେ। ଆଉ ଯଦି ଯେତେବେଳେ ଆମେ ଆଡ଼ଭାନ୍ସକୁ ଆଉ ଟିକେ ମ୍ୟାଥ୍ର ଏଇ ଆରିଥମେଟିକ୍ର ଟିକେ ଆଡ଼ଭାନ୍ସକୁ ଯିବା, ଦେନ୍ ଆମେ ଆହୁରି ବହୁତ ଗୁଡ଼ାଏ ମ୍ୟାଥ୍ କରିବା, ଆପଣ ଟଚ୍ରେ ରୁହନ୍ତୁ। ଦେନ୍ ଆସିଲା 400, ଯଦି ଡିଭାଇଡ଼ କର 400କୁ 1/3 ରେସିଓରେ, ମାନେ 400ଟାକୁ ଏମିତି ଭାଗରେ ଦୁଇ ଭାଗରେ ଭାଗ କର ଯେମିତିକି ଫାଷ୍ଟଟାରେ 1 ରେସିଓର 1 ରହିବ, ସେକେଣ୍ଡଟାର 3 ରହିବ। ତ କେମିତି କରିବା? ଏମିତି ଯଦି ଆପଣଙ୍କର ଦେଇଛି ତାହେଲେ ଆଖି ବୁଜିକି କ'ଣ କରିବେ? ଆପଣଙ୍କର ଟୋଟାଲଟା କେତେ? ଏକ, ଗୋଟେ ଏକ, ଗୋଟେ ତିନି, ମାନେ ଟୋଟାଲଟା 4। ଅଲୱେଜ୍ ମନେ ରଖନ୍ତୁ 4ଟା ତଳେ ରଖିଦେବେ, ହେଲା। ଯେଉଁଟା ସମ୍ କରିକି ତଳେ ରଖିଦେବେ। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଲେଖିଦେଇଛି 1 ପ୍ଲସ୍ 3 ହେଲା। ଉପରେ ଫାର୍ଷ୍ଟ ନମ୍ବରଟା ଆମକୁ ଦରକାର, ତ 1 ବୋଲି ପକେଇଦେବେ, ଫାର୍ଷ୍ଟ ନମ୍ବର ଯାହା ଅଛି। ତ 1/4 ଇଣ୍ଟୁ 400, କାହାର କେତେରୁ କାଢ଼ିବା ପାଇଁ ପଡ଼ିବ? 400ରୁ କାଢ଼ିବା ପାଇଁ ପଡ଼ିବ। ତ ଏମିତି ହେଉଛି ତାର ଫର୍ମୁଲା। ଆପଣ ଏଇଟା ଭାଗ, ଆପଣଙ୍କୁ ଏଇଟା ମୁଁ ଇଲାବୋରେଟ୍ କରିଛି, ପରୀକ୍ଷାରେ ଆପଣ ଏଇଟା ପ୍ରାକ୍ଟିସ୍ କଲେ ଆଗକୁ ଯେଉଁ ମ୍ୟାଥ୍ ସବୁ କରିବେ ଏଇଟା ପାଟିରେ ହିଁ କରିଦେବେ। ଏଇଟା ଖାଲି ଓନ୍ଲି ଆପଣଙ୍କୁ ବୁଝେଇବା ପାଇଁ ମୁଁ ଏତିକି କରିଛି, ହେଲା। ତ 4ଟା ଯଦି 400 ହେଲା, ଏକଟା 100 ହେବ ଆଉ ସେ ଜାଗାରେ। ଆଉ ତ ତାପରେ 3 ବି ସେମିତି କାଢ଼ିବେ, 3 ବାଇ 1 ପ୍ଲସ୍ 3 ଇଣ୍ଟୁ 400, ତ 3/4 ଇଣ୍ଟୁ 400 ହେଲେ 100 ଇଣ୍ଟୁ 3 ଇକ୍ୱାଲ୍ ଟୁ 300 ହେଲା। ମୁଁ ଏଲାବୋରେଟ୍ କରିଦେଇଛି, କିନ୍ତୁ ଏଇଟା ଯେତେବେଳେ ଆପଣମାନେ ବୁଝିଯିବେ ପାଟି ପାଟିରେ ମ୍ୟାଥ୍ ହେଇଯିବ, ହେଲା। ଦେନ୍ ଆସିଲା 9 ନମ୍ବର, ଡିଭାଇଡ଼ 350, ସେମ୍ ଜିନିଷକୁ ଏକା ମୁଁ ଟିକେ ମୋଡ଼ିଫାଏ କରିକି କହିଛି। ଡିଭାଇଡ଼ 350, 350କୁ ଏମିତି ଭାଗରେ ଭାଗ କର ଏ ବି ସି ଭିତରେ such that A is to B equal to 2:3, B is to C equal to 4:5। କ'ଣ କହିଛି? ସେ 2/3 ଭାଗ ପାଇବ, ବି ବାଇ ସି 4/5 ଭାଗ ପାଇବ। କିନ୍ତୁ ଏଇଟା ବିରେ ଦେଖନ୍ତୁ ସମାନ ହେଇନି, ଜଣଙ୍କର 3 ରହିଲା, ଜଣଙ୍କର 4 ରହିଲା। ତ ଆମେ ଫାଷ୍ଟ ତାକୁ ସମାନ କରିବା, A is to B is to C। ସେଥିପାଇଁ ଆଖି ବୁଜିକି first A is to B is to C ଆଣିବେ। ତ ମୁଁ ଆପଣଙ୍କୁ ବତେଇଥିଲି A is to B is to C କେମିତି ଅଣାଯାଏ। ଏ ଜାଗାରେ, ବି ଜାଗାରେ, ସି ଜାଗାରେ ଯାହା ଅଛି, ଏ ଜାଗାରେ 2 ଦେଇଛି, ବି ଜାଗାରେ 3, ଆଉ ଥରେ ବି ଜାଗାରେ 4 ଦେଇଛି, ସି ଜାଗାରେ 5 ଦେଇଛି। ତ ଆପଣଙ୍କୁ ଫର୍ମୁଲା କହିଥିଲି, 2 ଇଣ୍ଟୁ 4 କରାହେବ ଫାଷ୍ଟକୁ, ସେକେଣ୍ଡରୁ ଲାଷ୍ଟ ହେଲା ଗୁଣିଲେ, ମିଡିଲକୁ ମିଡିଲ, 4 ଇଣ୍ଟୁ 3 12, ତାପରେ ଲାଷ୍ଟ 5 ତିରିକି 15। ତ ଆପଣଙ୍କୁ ଗାର ଦେଇକି ବୁଝେଇ ଦେଇଥିଲି, ଆପଣଙ୍କର ଏ ବି ସି ପଳେଇ ଆସିଲା ଏଠି। ତ ଏଇଟା ଯେତେବେଳେ ଏ ବି ସି ପଳେଇ ଆସିଲା, ଆପଣଙ୍କର ଆଉ କିଛି ଦରକାର ନାହିଁ। ଆମକୁ 350ରୁ କାଢ଼ିବା ପାଇଁ କହିଛି। ତ ଫାଷ୍ଟଟା କ'ଣ କଲେ? 8କୁ 8 ଉପରେ ରଖିଦେଲେ, ବାଇ 35। କେମିତି କଲି? 8କୁ 12କୁ 15, ଆ ଭାଗ, ତା ଭାଗ, ତା ଭାଗ, ତିନିଟା ଯାର ଭାଗ ମିଶେଇଲି। ଏଇଟା ହେଉଛି ତାର ଫର୍ମୁଲା। ତିନିଟା ଯାର ଭାଗ ମିଶେଇଲୁ, 35 ଆସିଲା। 8 ବାଇ 35 କେତେରୁ କାଢ଼ିବା ପାଇଁ ପଡ଼ିବ? 350ରୁ। ତ କଟାକଟି କଲେ 80 ଆସିଲା। ତାପରଟା ବି ସେମ୍, ସେ 120 ଆଣିକିରି ତାପରଟା ଆଣିଲି 150। ତ ତିନିଟା ଯା ତିନି ଜଣ ଯାହାର ଭାଗ କେତେ କେତେ ପଳେଇ ଆସିଲା ଦେଖନ୍ତୁ। ଏବେ ତିନିଟା ଯାକ ମିଶିଲେ 350 ଆପଣଙ୍କର ଆସିଯିବ, ହେଲା। ଦେନ୍ ଯିବା 10 ନମ୍ବରକୁ। If ratio of Gagan's present age, age related ଗୋଟେ ଜିନିଷ ଆଣିଛି, present age to Vishal's present age is 1:2। ହେଲେ ଗଗନର ଯଦି 1 ହେଲା ମନେକର, ହେଲା, ବିଶାଲର ମନେକର 2 ହେଲା, and sum of their age is 36 years। କିନ୍ତୁ ଏଜ୍ ଦେଇଦେଲା 36 ବର୍ଷ। ତ find the age of Vishal। ଗଗନର ଆଉ ବିଶାଲର ଏଜ୍ କେମିତି କାଢ଼ିବା ଆମେ? ତ 1:2 ମାନେ ଆର ଏକ ଦୁଇ ନାହିଁ, ଏକ ଭାଗ ଦୁଇ ଭାଗ। ତ ଗଗନ ଆଉ ବିଶାଲର ଏକ ଭାଗକୁ ଦୁଇ ଭାଗ ମୁଁ ଲେଖିଦେଲି, ହେଲା। ଟୋଟାଲ କେତେ ଭାଗ ଦୁଇ ଜଣ ଯାର? ତିନି ଭାଗ ନା? ତିନି ଭାଗକୁ ତିନି ଭାଗ ରହିଲା। ଉପରେ କ'ଣ କହିଛି? ପଚାରିଛି ସେ ବିଶାଲର। ବିଶାଲ ଜାଗାରେ କେତେ ଅଛି? 2 ଅଛି। ତ 2 ବାଇ 3 କରିଦେଲି, ହେଲା। ଇଣ୍ଟୁ କେତେ? 36। ଦୁଇ ଜଣ ଯାର ଏଜ୍ ମିଶିକି 36। ତ 36ରୁ କାଢ଼ିବା ପାଇଁ ପଡ଼ିବ ଆମକୁ। ଇଣ୍ଟୁ 36 ପକେଇଲେ ତ 12 ତିରିକି 36 କାଟିଲେ ଆସିଲା 12 ଦୁଗୁଣେ 24 ହେଉଛି ଆନ୍ସର୍। ବାସ୍, ଏତିକି ଆଣିଛି, ଆପଣମାନଙ୍କୁ ଇଜି ଲେଭେଲର ରଖିଛି। ଫାଷ୍ଟ ଆପଣ ଏତିକି କ୍ଲିୟର ହୁଅନ୍ତୁ, ଦେନ୍ ଆପଣଙ୍କର ଆଡ଼ଭାନ୍ସ ଲେଭେଲକୁ ଯିବା। ଏତିକି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ଆପଣଙ୍କର ଗ୍ରାଉଣ୍ଡ ଲେଭେଲଟା କ୍ଲିୟର ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଅନ୍ୟମାନଙ୍କ ସହିତ ସେୟାର କରିବେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁ, ଧନ୍ୟବାଦ।